ଜୟ ଶ୍ରୀ ଜଗନ୍ନାଥ। ଆମ ଘର ଆମ ବଗିଚା ଚ୍ୟାନେଲ୍ସକୁ ସମସ୍ତଙ୍କୁ ସ୍ୱାଗତ। ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏଇଟା ହେଉଛି ଆମ ଗାଁର, ତିହିଡ଼ି ଗାଁର ଆମର ଦଧିବାମନ ମନ୍ଦିର। ଆଜି ଏ ଭିଡ଼ିଓରେ ଅଛି ଆମ ଗାଁ ମନ୍ଦିର, ଆମ ଗାଁ ସ୍କୁଲ ଆଉ ଆମ ଗାଁ ଡାକ୍ତରଖାନା, ସବୁ କିଛି ମୁଁ ଆଜି ସୁଟିଂ କରିକି ଆଣିଛି। ଏଇଟା ହେଉଛି ମୋ ବାପାଙ୍କର ଛୋଟିଆ ଦୋକାନ ଗୋଟେ, ଏଇଠି ଯେଉଁଠିକି ମୋ ବାପା ସବୁ ଜିନିଷ ତାଙ୍କର ଆବଶ୍ୟକ ଜିନିଷ ରଖନ୍ତି ଆଉ ନିଜେ ମଧ୍ୟ ରୁହନ୍ତି। ଘରକୁ ଖାଲି ଖାଇବାକୁ ଯାଆନ୍ତି, ଖାଇକି ଆସିକି ପୁଣି ଏଇଠି ତାଙ୍କର ରୁହନ୍ତି। ଏଇ ଧ୍ରୁବଦେବ ଦୋକାନ ଅଜା ସାଙ୍ଗରେ ଟିକେ ଅଳି କରୁଛନ୍ତି। ଏଇଟା ହେଉଛି ଆମ ଗାଁ ସ୍କୁଲ, ଯେଉଁ ସ୍କୁଲରେ କି ମୁଁ ପାଠ ପଢ଼ିଥିଲି ଷଷ୍ଠ ସପ୍ତମ 2 ବର୍ଷ ମାତ୍ର। ଉମାମଣି ସ୍କୁଲ ଏଇଟା। ଏଇଟା ଆମ ଘର ପାଖରେ କି ଆମେ ଯଦି ବାଡ଼ି ପଟରେ ଆସିବା ତାହେଲେ ଦୁଇ ପାଦରେ ଆସିକି ପହଞ୍ଚିବା, ଦାଣ୍ଡ ପଟେ ଆସିଲେ ଟିକେ ବୁଲିକି ଆସିବା, ଦୋକାନ ଦେଇକି ଦଧିବାମନ ମନ୍ଦିର ଦେଇକି ଆସିକି ଏଠି ପହଞ୍ଚିବା। ତାପରେ ଆମେ ଦୁଇ ଭଉଣୀ ଚାଲିଲୁ ମାର୍କେଟ ସପିଂ। ଆଉ ମାର୍କେଟରେ କିଛି ସମୟ କଟେଇକି ମୁଁ ମୋର ପଳେଇ ଆସିବି ମୋ ଘରକୁ, ସିଏ ତାର ପଳେଇଯିବ ଆମ ଘରକୁ। ତାର କାଲି ଟ୍ରେନ୍ ଅଛି, ସିଏ ପଳେଇବ ଦିଲ୍ଲୀ। କିଛି ମୁହୂର୍ତ୍ତ ଯେଉଁ 2-3 ଘଣ୍ଟା ମୋତେ ମାନେ ଭଗବାନଙ୍କ ଦୟାରୁ ମିଳିଥିଲା, ତା ସହିତ ମୁଁ ପୁରା ଫୁଲ୍ ଏନ୍ଜୟ କରିଛି। ଘରେ ଖାଇବା ପିଇବା ପାଖରୁ ଆରମ୍ଭ କରିକି ମାର୍କେଟ ବି ଟିକେ ସମୟ, କିଛି ସମୟ ପାଇଁ ସେ ମୋ ସାଙ୍ଗରେ ଆସିଲା ଚାଲି ଚାଲିକି। ଯାହା ହଉ, ଭଗବାନ କରନ୍ତୁ ଆଉ ପୁଣି ଆର ବର୍ଷକୁ ଦେଖା, ପୁଣି ଗୋଟେ ବର୍ଷର ଅପେକ୍ଷା। କହିଛି ତ ଭଉଣୀ ମୋତେ ସବୁ କିଣିଦେବ, ଦେଖିବା କ'ଣ କ'ଣ କିଣିଦେଉଛି ଆଜି। ଏଇଟା ହେଉଛି ବୁଢ଼ୀ ବାସୁଳୀ ମନ୍ଦିର। ଆମ ସେ ଉମାମଣି ସ୍କୁଲ ଦେଇକି ସିଧା ଆସୁ, ଏଇଟା ବୁଢ଼ୀ ବାସୁଳୀ ମନ୍ଦିର ପଡ଼ିବ। ତାପରେ ମାର୍କେଟ, ବଜାର, ହସ୍ପିଟାଲ, ହସ୍ପିଟାଲ ପରେ ମାର୍କେଟ। ଆଉ ଭିଡ଼ିଓ ଟିକେ ଦେଖନ୍ତୁ। ଯାଇଥିଲି, ମୋର କିଛି ସ୍ମୃତି ମୁଁ କ୍ୟାପଚର୍ କରିକି ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋର ବି ଲାଇଫ୍ ଟାଇମ୍ ୟୁଟ୍ୟୁବରେ ରହିବ, ଏଇଟା ଆଶା ରଖି ମୁଁ ୟୁଟ୍ୟୁବରେ ଛାଡ଼ୁଛି। ଯଦି ଭଲ ଲାଗେ ଭିଡ଼ିଓଟିକୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଆଉ କିଛି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।